ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ କେମିତି ଅଛ ପିଲେ? ତ ନିଶ୍ଚୟ ବହୁତ ବଢ଼ିଆ ସେ ଥିବ। ତ ଆଜି ଆମେ ଦେଖ ମ୍ୟାଥମେଟିକାଲ ଫିଜିକ୍ସ ପେପରକୁ ଷ୍ଟାର୍ଟ କରିବା। ତ ମ୍ୟାଥମେଟିକାଲ ଫିଜିକ୍ସର ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା କରିବା। କ'ଣ ଦେଇଛି ପିଲେ? Prove that f of x is equal to x square in the interval କେତେ? ମାଇନସ୍ ପାଇରୁ ପାଇ। ତ ଏଇଟା ପ୍ରୁଫ୍ କରିବାକୁ ଦେଇଛି, ବୁଝିପାରିଲ ପିଲେ? ତ ଦେଖ ପିଲେ, ଆମର ମ୍ୟାଥମେଟିକାଲର ପୁରା ଡିଟେଲ୍ସରେ ପେପର ପଢ଼ା ହେଉଛି। ତ ୱାନ୍ ବାଇ ୱାନ୍ ସବୁ ଭିଡ଼ିଓ ଦେଖିପାରିବ, ଭିଡ଼ିଓ ତା ସହିତ ନୋଟ୍ସ ସବୁ କିଛି ତୁମେ ପାଇପାରିବ, ବୁଝିପାରିଲ ପିଲେ? ଗ୍ରୁପ୍ରେ ଜଏନ୍ ହେଲା ପରେ ସବୁ କିଛି ତୁମେ ଡିଟେଲ୍ସରେ ପାଇପାରିବ, ହେଲା। ତ ଚାଲ ଷ୍ଟୁଡେଣ୍ଟ, କ୍ୱେଶ୍ଚିନ୍କୁ ଷ୍ଟାର୍ଟ କରିବା। ତ କ୍ୱେଶ୍ଚିନ୍ କ'ଣ ଦେଇଛି ପିଲେ? ହେଲା, ଗିଭେନ୍ ଅଛି କ'ଣ ପିଲେ? F of x is equal to ଦେଇଛି କେତେ ପିଲେ ତୁମର? ଏକ୍ସ ସ୍କୋୟାର। ଆଉ ରେଞ୍ଜ କେତେ ଦେଇଛି? ମାଇନସ୍ ପାଇରୁ ପାଇ, ହେଲା। ରେଞ୍ଜ କେତେ ଦେଇଛି ପିଲେ ତୁମର? ମାଇନସ୍ ପାଇରୁ ପାଇ, ହେଲା। ତ କେମିତି ଲେଖିବ? ଷ୍ଟାର୍ଟ କରିବ, we know the Euler formula. ହେଲା, ତ ୟୁଲର ଫର୍ମୁଲାରୁ ଷ୍ଟାର୍ଟ କରିବ। ତ ୟୁଲର ଫର୍ମୁଲା କ'ଣ ପିଲେ ତୁମର? F of x is equal to a zero by two summation of n is equal to 1 to infinite a n cos nx plus summation of n is equal to 1 to infinite bn sin nx। ଠିକ୍ ଅଛି, ୟାକୁ ଦେଇଦିଅ ଇକ୍ୱେସନ୍ ନମ୍ବର 1, ହେଲା। ଫାର୍ଷ୍ଟ ଫର୍ମୁଲାଟା ଲେଖିଦେବ, ହେଲା। Where a0 is equal to କେତେ? 1 by pi integration of limit କେତେ ଦେଇଛି? ମାଇନସ୍ ପାଇରୁ ପାଇ। ତ ମାଇନସ୍ ପାଇରୁ pi f of x dx, ହେଲା। A0 ହେଇଗଲା। ଏବେ an, ର formula 1 by pi minus ପାଇରୁ pi f of x into cos nx dx, ହେଲା। ତାପରେ bn କେତେ ପିଲେ? 1 by pi integration of minus pi ରୁ pi f of x into sin nx dx, ହେଲା। ତ ଯେଉଁ ବି କ୍ୱେଶ୍ଚିନ୍ ହଉ, ଏତିକି ତ କମ୍ପଲସରି ତୁମକୁ ଲେଖିବାକୁ ପଡ଼ିବ, ହେଲା। ତାପରେ ସିକ୍ୱେନ୍ସିଆଲି ଆମେ a0, an, bn ଗୋଟେ ଗୋଟେ କରି ବାହାର କରିବା, ତାକୁ ନେଇକି ଏଠି ଥୋଇବା, ଇକ୍ୱେସନ୍ 1ରେ ପୁଟ୍ କରିବା। ତାପରେ ଆମେ ଯେଉଁ ଦେଇଛି ପ୍ରୁଫ୍ଟା, ସେଟାକୁ ଆମେ ପ୍ରୁଫ୍ କରିବା, ଠିକ୍ ଅଛି। ଚାଲ, ତ ଦେଖ ପିଲେ, a0 କେତେ ଦେଇଛି? 1 by pi integration of minus pi to pi f of x dx ଏଇଟା ଦେଇଛି। ତ 1 ବାଇ ପାଇ ଲେଖିଲି, ମାଇନସ୍ ପାଇରୁ pi f of x। F of x କେତେ ପିଲେ ଆମର? ଏକ୍ସ ସ୍କୋୟାର। ତ ଲେଖିଦିଅ ଏକ୍ସ ସ୍କୋୟାର dx, ହେଲା। ତ 1 ବାଇ ପାଇ ହେଲା, ଏକ୍ସ ସ୍କୋୟାର ଇଣ୍ଟିଗ୍ରେସନ୍ କେତେ ପିଲେ? ଏଇଠି କରିଦେଉଛି ପିଲେ, 1 by pi x square integration କେତେ? X cube by 3, limit minus ପାଇରୁ ପାଇ, ହେଲା। ତ ଏଇଟା କେତେ ହେଲା? 1 ବାଇ 3 ପାଇ, ହେଲା, ପାଇର କ୍ୟୁବ୍ ମାଇନସ୍ ମାଇନସ୍ ପାଇର କ୍ୟୁବ୍, ଠିକ୍ ଅଛି। ଲିମିଟ୍ ପୁଟ୍ କଲି, upper limit minus lower limit, ହେଲା। ତ 1 ବାଇ 3 ପାଇ ରହିଲା, ପାଇର କ୍ୟୁବ୍, ଏଇଟା ରହିଲା ପାଇର କ୍ୟୁବ୍ ମାଇନସ୍। ଦେଖ ପିଲେ, ମାଇନସ୍ ଉପରେ କ୍ୟୁବ୍ ଅଛି, ତ ମାଇନସ୍ ଉପରେ କ୍ୟୁବ୍ ଅଛି ମତଲବ କ'ଣ? ମାଇନସ୍ ରହିବ। ତ କେତେ ହେଇଯିବ? ମାଇନସ୍ ପାଇ କ୍ୟୁବ୍, ହେଲା। ତ ଇଏ ମାଇନସ୍ ମାଇନସ୍ ପ୍ଲସ୍, ତ କେତେ ହେବ? 1 by 3 pi pi cube plus pi cube। ତ ଫାଇନାଲି କେତେ ହେଲା? 2 pi cube by 3 pi। ଇଏ ପାଇ ଇଏ ବାବୁ କଟିଗଲେ, ତ କେତେ ରହିଲା? 2 ପାଇ ସ୍କୋୟାର ବାଇ 3, ହେଲା। ତାହେଲେ a0 କେତେ ମିଳିଲା ପିଲେ ତୁମକୁ? a0 କେତେ ମିଳିଲା? 2 pi square by 3। Clear ପିଲେ? କିଛି ଅସୁବିଧା ନାହିଁ, ହେଲା, କିଛି ଅସୁବିଧା ନାହିଁ। ତ ଫଟାଫଟ ନୋଟ୍ ଡାଉନ୍ କର ପିଲେ, ହେଲା। କେତେ ବାଲା a0 କେତେ ପିଲା? ପାଇ ସ୍କୋୟାର, ହଁ, ଠିକ୍ ଅଛି, ହେଲା। ତାପରେ ଆମେ କ'ଣ କରିବା? an calculate କରିବା। କ'ଣ କାଲକୁଲେଟ୍ କରିବା ପିଲେ? an, ହେଲା। ତ ପିଲେ, ଫଟାଫଟ ଟିକେ ନୋଟ୍ ଡାଉନ୍ କରିଦିଅ, ହେଲା। ମୁଁ ୱାନ୍ ବାଇ ୱାନ୍ ସବୁ କରି କରି ଯିବି, ହେଲା। ଚାଲ, ଏଇ ସାଇଡ଼ଟା ଲିଭେଇ ଦେଉଛି, ହେଲା। ତ ଦେଖ ପିଲେ, ମୁଁ ଯେଉଁ an bn କରିବି, ୟୁଜିଂ ଜେପି ମେଥଡ଼ କରିବି, ହେଲା। ତ ଜେପି ମେଥଡ଼ କ'ଣ, ମୁଁ ପ୍ରିଭିୟସ୍ ପାର୍ଟରେ ଡିସ୍କ୍ରାଇବ୍ କରିସାରିଛି। ତ ଯେଉଁମାନେ ଦେଖିନ, ପାର୍ଟ 1 ପାର୍ଟ 2 ଦେଖିଦିଅ, ତାପରେ ଯାଇକି ତୁମେ ଜାଣିପାରିବ କି ତୁମର ଜେପି ମେଥଡ଼ରେ ଆମେ କେମିତି ଇଜିଲି କେମିତି ସବୁ କ୍ୱେଶ୍ଚିନ୍କୁ ସଲ୍ଭ କରିବା, ହେଲା। ତ an, ହେଲା, ତ ଏନ୍ର ଫର୍ମୁଲା କ'ଣ ପିଲେ? 1 ବାଇ ପାଇ ମାଇନସ୍ ପାଇରୁ pi f of x into cos nx dx। ତ ମତଲବ କେତେ ହେଇଯିବ? 1 ବାଇ ପାଇ ମାଇନସ୍ ପାଇରୁ ପାଇ ଏଫ୍ ଅଫ୍ ଏକ୍ସ କେତେ ପିଲେ ତୁମର? X square into cos nx dx, ଠିକ୍ ଅଛି। ୟାକୁ ଏଠି ଷ୍ଟପ୍ କର। ଫାର୍ଷ୍ଟ ଆମେ ଜେପି ମେଥଡ଼ ୟୁଜ୍ କରିବା। ଜେପି ମେଥଡ଼ ୟୁଜ୍ କରିକି କ'ଣ କରିବା? ଯେଉଁ x square into cos nx ଅଛି, ତାର ସଲ୍ଭ କରିବା, ହେଲା। ତ ଜେପି ମେଥଡ଼ ୟୁଜ୍ କରିକି ଆମେ କ'ଣ କରିବା? ଯେଉଁ ତୁମର କ'ଣ ଅଛି ପିଲେ ତୁମର ବାଇପାର୍ଟ ମେଥଡ଼ ଆଉ କରିବାକୁ ପଡ଼ିବ ନାହିଁ। ତ ଆମର a0 କେତେ? 2 ପାଇ ସ୍କୋୟାର ବାଇ 3 ଅଛି, ହେଲା। ଚାଲ, ଏଇଟା ମୁଁ ଲିଭେଇ ଦେଉଛି, ହେଲା। ତ a0 କେତେ ମିଳିଲା, ମୁଁ ଏଠି ଲେଖିଦେଉଛି, a0 2 pi square by 3, ହେଲା। ଚାଲ, ଏବେ ଜେପି ମେଥଡ଼ରେ କ'ଣ କରିବା ପିଲେ? ଏମିତି ଗାର ଟାଣିବ, ତ ଦେଖ ପିଲେ, ଏଇ ମେଥଡ଼ଟାକୁ ବୁଝିଯାଅ, ତୁମର ବହୁତ ସାରା ଟାଇମ୍ ସେଭ୍ ହେଇଯିବ। ବୁଝିପାରିଲ ପିଲେ? ଜେନେରାଲି ସାର୍ ମାନେ ଆମର କ'ଣ ନର୍ମାଲ ମେଥଡ଼ରେ କରନ୍ତି, ମତଲବ ସେଇ ତୁମର ଆଇଲେଟ୍ ମେଥଡ଼ରେ, ବାଇପାର୍ଟ ମେଥଡ଼ରେ କରନ୍ତି। ତୁମେ ଜେପି ମେଥଡ଼ ଶିଖିଯାଅ, ଦେଖିବ ତୁମର ଚୁଟକିରେ ତୁମେ ଆନ୍ସର ସଲ୍ଭ କରିବ, ହେଲା। ତ ଫାର୍ଷ୍ଟ ଲେଖ ଏଠି ସାଇନ୍, ଏଠି ଲେଖ ଏକ୍ସ ସ୍କୋୟାର, ଏଠି ଲେଖ କସ୍ ଏନ୍ ଏକ୍ସ, ଏଠି ଲେଖ କନଷ୍ଟାଣ୍ଟ, ହେଲା। ତ ଏଇ କଲମରେ କ'ଣ ହେବ ତୁମର ଡେରିଭେଟିଭ୍, ଏଇ କଲମରେ ତୁମର ଇଣ୍ଟିଗ୍ରେସନ୍, ହେଲା। ତ ଫାର୍ଷ୍ଟ ସାଇନ୍ ହେବ ଆସିବ ପ୍ଲସ୍। ତ ଫାର୍ଷ୍ଟ ଷ୍ଟେପ୍ରେ ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ଏମିତି କପି କରିବ। କସ୍ର ଇଣ୍ଟିଗ୍ରେସନ୍ କ'ଣ ହେବ ପିଲେ? Sine n x by n, ତ ବାଇ ଏନ୍ ହେଉଛି ୱାନ୍ ବାଇ ଏନ୍। ସାଇନ୍ ତାପରେ ମାଇନସ୍ ଏକ୍ସ ସ୍କୋୟାରର ଡେରିଭେଟିଭ୍ ଟୁ ଏକ୍ସ, ସାଇନ୍ର integration minus cos n x by n, ତ ୱାନ୍ ବାଇ ଏନ୍ ଆସି ସାରିଛି, ଏଇଟା ୱାନ୍ ବାଇ ଏନ୍ ସ୍କୋୟାର ହେବ। ମାଇନସ୍ ପରେ ପୁଣି ପ୍ଲସ୍, ଟୁ ଏକ୍ସର ଡେରିଭେଟିଭ୍ ଟୁ, ମାଇନସ୍ କସ୍ର ଇଣ୍ଟିଗ୍ରେସନ୍ ସାଇନ୍ ଏନ୍ ଏକ୍ସ, ଏଇଟା ୱାନ୍ ବାଇ ଏନ୍ କ୍ୟୁବ୍। ଠିକ୍ ଅଛି ପିଲେ, ଏତିକି ଆସିଗଲା, ହେଲା। ଚାଲ, ତ ୱାନ୍ ବାଇ ପାଇ ଲେଖିଦିଅ, ହେଲା। କେତେ ହେଉଛି ଦେଖ, ହେଲା, କେତେ ହେଉଛି? ଏଇଠି ମୁଁ କରିଦେଉଛି, ବେଟର୍ ହେବ, ହେଲା। ତ ୱାନ୍ ବାଇ ପାଇ, ହେଲା। ତ ନେକ୍ସଟଟା ଏଇଠି ମୁଁ କରିଦେଉଛି, ହେଲା। ତ ୱାନ୍ ବାଇ ପାଇ, ହେଲା, ଦେଖିଦିଅ, ହେଲା। କ'ଣ ଅଛି ବୋଲେ x square one by n, one by n, ହେଲା, x square sine n x, ହେଲା, ଲିମିଟ୍ ମାଇନସ୍ ପାଇରୁ pi, minus minus plus two by n square x cos n x, limit minus ପାଇରୁ ପାଇ, ପ୍ଲସ୍, ହେଲା, ଏଇଟା କେତେ ହେଉଛି ପିଲେ? ପ୍ଲସ୍ ମାଇନସ୍ ମାଇନସ୍, କେତେ ହେଲା ପିଲେ? Minus two by n cube sine n x, ହେଲା, ଲିମିଟ୍ ମାଇନସ୍ ପାଇରୁ ପାଇ, ହେଲା। ତମେ ଯଦି ଟିକେ ଧ୍ୟାନ ସେ ଦେଖିବ ପିଲେ, ତମେ ଜାଣିଛ ସାଇନ୍ ପାଇ ସିଏ ବି zero, sine of minus pi ତ ସିଏ ବି ଜିରୋ, ହେଲା। ତ ମୁଁ ଏଠି ଏଇଟା ଅପର ପୁଟ୍ କରିବି, ହେଲା, ପାଇ ସ୍କୋୟାର ଯାହା ବି ହଉ, ଏଇଠି ଏଠି ପୁଟ୍ କରିବି sine n pi, sine n ପାଇର ଭ୍ୟାଲୁ ବି କେତେ ବି ଜିରୋ, ସାଇନ୍ ଏନ୍ ପାଇ ସିଏ ବି zero, sine of minus n pi ତ ତା ଭ୍ୟାଲୁ ବି ଜିରୋ, ହେଲା। ତ ଏଠି ଅପର ପୁଟ୍ କରିବି, ଏଠି କ'ଣ ହେଇଯିବ? ଜିରୋ ହେଇଯିବ। ଏଠି ଲୋଅର ପୁଟ୍ କଲେ ବି କ'ଣ ହେଇଯିବ ପିଲେ? ଜିରୋ ହେଇଯିବ। କ'ଣ ହେଇଯିବ ପିଲେ? ଜିରୋ ହେଇଯିବ, ହେଲା। ତ ଚାଲ, ତ କ'ଣ ଲେଖୁଛି ପିଲେ ଦେଖ, ୱାନ୍ ବାଇ ପାଇ, ୱାନ୍ ବାଇ ଏନ୍ ଥାଉ, କ'ଣ ପୁଟ୍ କରିବି? ଏକ୍ସ ସ୍କୋୟାର ମତଲବ upper limit pi square sine n pi minus minus ପାଇର square, minus ପାଇର square into sine of minus n pi। ବୁଝିପାରିଲ ପିଲେ? ହେଲା, ଏତିକି ତୁମେ ଆରାମସେ କ୍ଲିୟର ହେଇସାରିଥିବ, ହେଲା। ଏଟାକୁ ଏମିତି ବ୍ରାକେଟ୍ ଦେଇଦେଉଛି। ବୁଝିପାରିଲ ପିଲେ କ'ଣ କଲି? ଅପର ମାଇନସ୍ ଲୋଅର। ଅପର ପାଇକୁ ନେଲି, ଏଠି ପୁଟ୍ କଲି, ଏଠି ପୁଟ୍ କଲି, pi square sine n pi minus lower minus ପାଇର square sine of n pi, ହେଲା। ତ ଦେଖ, ସାଇନ୍ ଏନ୍ ପାଇ ଜିରୋ, ତ zero into anything zero, sine minus of n pi zero, ତ ଜିରୋ ମାଇନସ୍ ଜିରୋ, ତ ଏ ପୁରା ଟର୍ମଟା କ'ଣ ହେଇଯିବ ପିଲେ? ଜିରୋ ହେଇଯିବ। ବୁଝିପାରିଲ? ପ୍ଲସ୍ ଟୁ ବାଇ ଏନ୍ ସ୍କୋୟାର, ଚାଲ, upper pi cos n pi minus lower minus pi cos of minus n pi, ଠିକ୍ ଅଛି। ଇଏ ରହିଲା ମାଇନସ୍ ଟୁ ବାଇ ଏନ୍ କ୍ୟୁବ୍, ହେଲା, sine n pi minus sine of minus n pi, ଠିକ୍ ଅଛି। ଦେଖ, sine n pi zero, sine of minus n pi zero, ତ ଜିରୋ ମାଇନସ୍ ଜିରୋ, ତ ପୁରା ଟର୍ମଟା କେତେ ହେଲା? ଜିରୋ। ତୁମର ଖାଲି ଏଇ ଟର୍ମଟା ବଚିଲା, ଏଇ ମଝି ବାଲା ଟର୍ମଟା ବଚିଲା, ତାକୁ ଆମେ ଖାଲି ସିମ୍ପ୍ଲିଫାଏ କରିବା, ହେଲା। ତ ଏଇ ସାଇଡ଼ଟା ଲିଭେଇ ଦେଉଛି ପିଲେ, ଏଇ ସାଇଡ଼ଟା ଟିକେ ଲିଭେଇ ଦେଉଛି, ହେଲା। ଏଇଟା ବି ଲିଭେଇ ଦେଉଛି, ତୁମର ଦରକାର ନାହିଁ, ହେଲା। ପୁଟ୍ କଲାବେଳେ ଲାଷ୍ଟରେ ଲେଖିଦେବା ଆଉଥରେ। ତ କେତେ ହେଉଛି ପିଲେ ଦେଖ, ତ ୱାନ୍ ବାଇ ପାଇ ତୁମର ପିଲେ ବାହାରେ ଅଛି, ୱାନ୍ ବାଇ ପାଇ ବାହାରେ ଅଛି, ତ ଇଏ ତ ଉଡ଼ିଗଲା, ଇଏ ଉଡ଼ିଗଲା, ଖାଲି ଏଇଟା ବଞ୍ଚିଲା, ହେଲା। ତ ଟୁ ବାଇ ଏନ୍ ସ୍କୋୟାର, ହେଲା, ପାଇକୁ ପାଇ ରହିଲା, କସ୍ ଏନ୍ ପାଇର ଭ୍ୟାଲୁ କେତେ? Minus one to the power n, ତ pi minus one to the power n, ହେଲା। ଇଏ ମାଇନସ୍ ମାଇନସ୍ କ'ଣ ହେଇଯିବ ପିଲେ? ପ୍ଲସ୍, ହେଲା। ପାଇକୁ ପାଇ ରହିଲା, ପାଇକୁ ପାଇ ରହିଲା, ହେଲା। Cos of minus n theta, ତ ତୁମେ ଜାଣିଛ ପିଲେ, cos of minus n pi କାହା ସହିତ same? Cos of n pi ସହିତ ସେମ୍। କାହିଁକି? ଫର୍ମୁଲା ଅଛି cos of minus x is equal to cos x, ହେଲା, cos of minus theta is equal to cos theta, ହେଲା। ତ cos ରେ ପ୍ଲସ୍ ଥାଉ ମାଇନସ୍ ଥାଉ, ଭ୍ୟାଲୁ ଏକା, ହେଲା। ତ ସେମ୍ କେତେ ରହିବ? Minus one to the power n, ଠିକ୍ ଅଛି। ତ କେତେ ହେଉଛି ଟିକେ ଦେଖିବା। ଟୁ ବାଇ ଏନ୍ ସ୍କୋୟାର ପାଇ, ଦେଖ ପିଲେ, ଦୁଇଟା ସେମ୍ ଅଛି, ତ ଲେଖିପାରିବ two pi minus one to the power n, ଠିକ୍ ଅଛି। ତ ଇଏ ବାବୁ ଇଏ ବାବୁ କ୍ୟାନସଲ୍, ତ କେତେ ହେଉଛି? ଟୁ ଇଣ୍ଟୁ ଟୁ ଫୋର୍, ହେଲା, two into two four by n square, four by n square minus one to the power n। କେତେ ପିଲେ ତୁମର? Four by N ର square minus 1 to the power n, ଏତିକି ଆସିଲା, ହେଲା। ଏଇଟା ତୁମର କ'ଣ ବାହାରିଲା ପିଲେ? A n। A n କେତେ ବାହାରିଲା? 4 by n square minus 1 to the power n, ଠିକ୍ ଅଛି। ଇଏ ବାହାରିଗଲା n square, sorry, a n। A0 ମିଳିଗଲା, a n ମିଳିଗଲା, ଏବେ bn କରିବା, ହେଲା। ତ bn ର ଫର୍ମୁଲା କ'ଣ ପିଲେ ତୁମର? 1 by pi integration of minus pi ରୁ pi f of x into sin nx dx, ହେଲା। ତ 1 by pi minus pi ରୁ pi f of x ତୁମର x square, ଆଉ ରହିଲା ତୁମର sin nx dx, ହେଲା। ତ ଦେଖ ପିଲେ, ଇଏ ଆନ୍ସର୍ ମୁଁ ନ କରିକି ବି ତୁମକୁ କହିପାରିବି। X square ଗୋଟେ କ'ଣ ପିଲେ ତୁମର ଇଭେନ୍ ଫଙ୍କସନ୍, ଇଏ କ'ଣ ପିଲେ ତୁମର ଗୋଟେ ଇଭେନ୍ ଫଙ୍କସନ୍, ଆଉ sin ହେଉଛି ତୁମର ଗୋଟେ ଅଡ୍ ଫଙ୍କସନ୍, ହେଲା। ତ ଇଭେନ୍ ଇଣ୍ଟୁ ଅଡ୍ ଆନ୍ସର୍ କ'ଣ ପିଲେ? ଅଡ୍, ହେଲା। ଅଡ୍ ହେଲା ମତଲବ କ'ଣ ପିଲେ ତୁମର ଜାଣିଛ, minus a to a f of x dx କ'ଣ ହେବ? ଜିରୋ ହେବ if f of x is odd। ବୁଝିପାରିଲ ତ ପିଲେ? ଏଇଟା ଅଡ୍ ଫଙ୍କସନ୍ ହେଲେ କ'ଣ ଆନ୍ସର୍ ଜିରୋ ହୁଏ। ତ ଏ ଆନ୍ସର୍ ମୁଁ ନ କରିକି ବି କହିପାରିବି କ'ଣ ଏ ଆନ୍ସର୍ ଜିରୋ ହେବ। କ'ଣ ହେବ ପିଲେ? ଜିରୋ ହେବ, ହେଲା। ହେଲେ ମୁଁ ତୁମକୁ କରିକି ବତେଇବି, ହେଲା, କରିକି ତୁମକୁ ଏକ୍ସପ୍ଲେନ୍ କରିକି ବତେଇବି, ହେଲା। ତ ଦେଖ ପିଲେ, ପୁରା କ୍ଲିୟରଲି ଦେଖାଯାଉଛି, କିଛି ଅସୁବିଧା ନାହିଁ। ତ ନେକ୍ସଟ ଦେଖ ପିଲେ, ଏଇ ସାଇଡ଼ଟାକୁ ଲିଭେଇ ଦେଉଛି, ହେଲା। ଏଇ ସାଇଡ଼ଟାକୁ ପୁରା କମ୍ପ୍ଲିଟଲି ଲିଭେଇ ଦେଉଛି। ଏଗେନ୍ ଆମେ କ'ଣ କରିବା ପିଲେ? ଏଗେନ୍ ଆମେ ଜେପି ମେଥଡ଼ ୟୁଜ୍ କରିବା। କ'ଣ କରିବା ପିଲେ? ଏଗେନ୍ ଆମେ ଜେପି ମେଥଡ଼ ୟୁଜ୍ କରିବା, ହେଲା, bn କୁ କାଲକୁଲେଟ୍ କରିବା ପାଇଁ, ହେଲା। ଚାଲ, ତ ସେମିତି ଫାର୍ଷ୍ଟ ବନାଅ। ତ ଫାର୍ଷ୍ଟ ଲେଖିବ ସାଇନ୍, ଏଇଠି ରହିବ ଏକ୍ସ ସ୍କୋୟାର, ଏଠି ରହିବ ସାଇନ୍ ଏନ୍ ଏକ୍ସ, ଏଇଠି ରହିବ କନଷ୍ଟାଣ୍ଟ। ତ ଏଇଠି ରହିଲା ପ୍ଲସ୍ ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର, ସାଇନ୍ର integration minus cos n x, ଆଉ କନଷ୍ଟାଣ୍ଟ କେତେ? 1 ବାଇ ଏନ୍। ଏଟା ମାଇନସ୍, ୟା ଡେରିଭେଟିଭ୍ 2x minus କସ୍ର integration sine n x, ଏଟା 1 ବାଇ ଏନ୍ ସ୍କୋୟାର, ଏଟା ପ୍ଲସ୍, ଏଟା 2, ସାଇନ୍ର ଇଣ୍ଟିଗ୍ରେସନ୍ ମାଇନସ୍ କସ୍, ତ minus minus plus cos n x 1 by n cube। ଠିକ୍ ଅଛି ପିଲେ? ଚାଲ, ତ 1 ବାଇ ପାଇ ରହିଲା। ତ କେମିତି କରିବା ଦେଖ ଧ୍ୟାନ ସେ, ହେଲା। ତ ଫାର୍ଷ୍ଟ ଲାଇନଟା କେତେ ହେଉଛି? ପ୍ଲସ୍ ଇଣ୍ଟୁ ମାଇନସ୍, ତ minus 1 by n x square cos n x, limit minus ପାଇରୁ pi, minus minus plus 2 by n square x into sin nx minus pi ରୁ pi plus 2 by n cube into କେତେ ପିଲେ? Cos nx ଆଉ ଲିମିଟ୍ ମାଇନସ୍ ପାଇରୁ ପାଇ। ଠିକ୍ ଅଛି, ଏତିକି ରହିଲା, ହେଲା। ତ 1 ବାଇ ପାଇ ଥାଉ, ମାଇନସ୍ 1 ବାଇ ଏନ୍। ଚାଲ ଲିମିଟ୍ ପୁଟ୍ କରିବା, ହେଲା। ତ ଲିମିଟ୍ ପୁଟ୍ କଲେ କେତେ ହେଉଛି ପିଲେ ଟିକେ ଦେଖିବା। ଏମିତି ଲେଖିଦିଅ, ଅପର ପାଇର square cos of n pi minus lower minus ପାଇର ସ୍କୋୟାର, ହେଲା, ତାପରେ cos of minus n pi। ଠିକ୍ ଅଛି, ଇଏ ସରିଲା ଅପର। ଅପର ମତଲବ ପାଇକୁ ନେଇକି ଏଠି ପୁଟ୍ କଲି, upper pi square into cos n pi minus lower minus ପାଇକୁ ନେଇକି ଏଠି ପୁଟ୍ କଲି କସ୍ ଅଫ୍ ଏନ୍ ପାଇ। ଠିକ୍ ଅଛି, ପ୍ଲସ୍ 2 ବାଇ ଏନ୍ ସ୍କୋୟାର। ଏଇଟା ଦେଖ ପିଲେ, ପାଇ ପୁଟ୍ କରିବି ତ pi sin n pi minus minus pi, ହେଲା, ତ minus pi sin of minus n pi। ଠିକ୍ ଅଛି, ଏଇଟା ଦେଖ ପିଲେ, ସାଇନ୍ ଏନ୍ ପାଇ ଜିରୋ, ତ ଜିରୋ ଇଣ୍ଟୁ ଏନିଥିଙ୍ଗ, ଇଏ ପୁରା ସଂସ୍ଥା ଜିରୋ, ଇଏ ବି ପୁରା ସଂସ୍ଥା ଜିରୋ, ତ ଜିରୋ ମାଇନସ୍ ଜିରୋ କ'ଣ ହେଇଯିବ? ପୁରାଟା ହିଁ ଜିରୋ ରହିବ, ହେଲା। ପ୍ଲସ୍ 2 ବାଇ ଏନ୍ କ୍ୟୁବ୍, ହେଲା, କେତେ ହେବ? Upper cos n pi minus cos of minus n pi। ଠିକ୍ ଅଛି ପିଲେ, ଚାଲ, ତ 1 by pi minus 1 by n, ତ ଏଇଟା କେତେ ହେଉଛି ଦେଖିବା, ପାଇ ସ୍କୋୟାର କସ୍ ଏନ୍ ପାଇ। ଠିକ୍ ଅଛି, ଏବେ ଦେଖ ପିଲେ, ମାଇନସ୍, ଇଏ ମାଇନସ୍ ପାଇର ସ୍କୋୟାର ତ ନିଜେ ହେଇଯିବ ପାଇ ସ୍କୋୟାର, ଆଉ cos of minus n pi ଯାହା କସ୍ ଏନ୍ ପାଇ ସେଇଆ, ତ କସ୍ ଏନ୍ ପାଇ। ଠିକ୍ ଅଛି, ତ ଇଏ ପ୍ଲସ୍ ଇଏ ମାଇନସ୍, ତ ପୁରା କଟିକି କ'ଣ ହେଇଗଲା ପିଲେ? ଇଏ ଜିରୋ ହେଇଗଲା। ଆଉ ବଞ୍ଚିଲା ଇଏ। ତାହେଲେ ଏଟା ବି ତୁମେ ଦେଖିପାରୁଥିବ କସ୍ ଏନ୍ ପାଇ, ହେଲା। ଦେଖ, ଇଏ ଯାହା ଏଇଟା ବି ସେଇଆ, ପ୍ଲସ୍ ରହିବା ଯାହା ମାଇନସ୍ ରହିବା ସେଇଆ, ତ ଇଏ ବି କ'ଣ ହେଉଛି? ଜିରୋ ହେଇଯାଉଛି, ହେଲା। ତ ପୁରା ଟର୍ମଟା କ'ଣ ହେଉଛି? ଜିରୋ। ତ bn ର ଭ୍ୟାଲୁ କେତେ ପିଲେ? ଜିରୋ, ହେଲା। ତ bn ର ଭ୍ୟାଲୁ ଆମକୁ କେତେ ମିଳିଗଲା? Bn କେତେ ମିଳିଗଲା? ଜିରୋ, ହେଲା। ତ a0 ମିଳିଗଲା, an ମିଳିଗଲା, bn ମିଳିଗଲା, ସବୁକୁ ନେଇ କୋଉଠି ପୁଟ୍ କରିବା? ଇକ୍ୱେସନ୍ ନମ୍ବର 1ରେ, ହେଲା। ତ ସବୁକୁ ଲିଭଉଛି ପିଲେ, ହେଲା। ସବୁକୁ ଲିଭାଅ, ହେଲା। ତ ଦେଖ ପିଲେ, କୋଶ୍ଚିନ୍ ବଡ଼ ଟିକେ ଲେନ୍ଦି କୋଶ୍ଚିନ୍ ଅଛି, ତମକୁ ଟିକେ ଧ୍ୟାନ ସେ କରିବାକୁ ପଡ଼ିବ, ହେଲା।
ତ ଚାଲ, ଏଇଠୁ ଷ୍ଟାର୍ଟ କରିଦେଉଛି। Now put the values of a0, an and bn in equation number 1 ହେଲା। ତ ଇକ୍ୱେସନ୍ ନମ୍ବର 1 ଆମର କ'ଣ ଥିଲା? F of x is equal to a0 by 2 summation of n is equal to 1 to infinite an cos nx plus summation of n is equal to 1 to infinite bn sin nx। ଠିକ୍ ଅଛି ପିଲେ? ଚାଲ, f of x କ'ଣ ନେଇଛୁ ଆମେ? X square is equal to a0। A0 କେତେ ପିଲେ? A0 କେତେ? 2 pi square by 3 ହେଲା। ବାଇ 2, ବାଇ 2 ଯେତେବେଳେ ଲାଗିବ, ଏ 2 ଏ 2 କ'ଣ ହେଇଯିବ ପିଲେ? କଟିଯିବ। ତ କେତେ ଲାଗିବ? ପାଇ କ୍ୟୁବ୍। କେତେ? ପାଇ ସ୍କୋୟାର ବାଇ 3 ହେଇଯିବ, ପାଇ ସ୍କୋୟାର ବାଇ 3 ହେଲା। Plus summation of n is equal to 1 to infinite an। An କେତେ ମିଳିଛି ପିଲେ? 4 by n square minus 1 to the power n into cos nx ହେଲା, plus summation of n is equal to 1 to infinite ହେଲା, bn ତ 0, 0 into sin nx। ଠିକ୍ ଅଛି? ତ 0 ଇଣ୍ଟୁ ଏନିଥିଙ୍ଗ ଏଇଟା 0। ତ ଖାଲି ଏତିକି ପାର୍ଟ ବଞ୍ଚିଲା। କ'ଣ ପିଲେ ତୁମର? ଏତିକି ପାର୍ଟ ବଞ୍ଚିଲା, ହେଲା। ଚାଲ, ତ x square is equal to କ'ଣ ଅଛି ପିଲେ? Pi square by 3 plus ହେଲା। ତ ଦେଖ ପିଲେ, ଏଠି ବି n ର ଭ୍ୟାଲୁ 1, 2, 3 ପୁଟ୍ କରି କରି ଦେଖିବା, ହେଲା। ଯଦି ମୁଁ n ର ଭ୍ୟାଲୁ ପିଲେ 1 ପୁଟ୍ କରୁଛି, ହେଲା, n ର ଭ୍ୟାଲୁ 1 ପୁଟ୍ କଲେ କେତେ ହେବ ପିଲେ? ଦେଖ ପିଲେ, ଏମିତି ଲେଖିଦେଉଛି, ଏମିତି ବ୍ରାକେଟ୍ ଦେଖିଦେଉଛି, ହେଲା। N ର ଭ୍ୟାଲୁ ଯଦି ତୁମେ 1 ପୁଟ୍ କରୁଛ, ହେଲା, ତ କେତେ ହେବ? 4 ବାଇ, ହେଲା, ଧ୍ୟାନ ସେ ଦେଖ, n ର ଭ୍ୟାଲୁ 1 ପୁଟ୍ କରୁଛି ତ 4 ବାଇ 1ର ସ୍କୋୟାର, ହେଲା, କ'ଣ କହୁଛି? ମାଇନସ୍ 1ର କ'ଣ ପିଲେ? 1, ମାଇନସ୍ 1ର 1 into cos 1 into x ହେଲା। ତ କେତେ? ମାଇନସ୍ 1ର 1, ତ କ'ଣ ରହିବ ପିଲେ? ମାଇନସ୍ ରହିବ। ତାହେଲେ ଏଇଟା କହିପାରିବ ମାଇନସ୍ 4 cos x। କ'ଣ କହିପାରିବ? Minus 4 cos x। Next n ଜାଗାରେ 2, ଏଇଠି n ଜାଗାରେ ମୁଁ କ'ଣ ପୁଟ୍ କଲି? 1 ପୁଟ୍ କଲି। ଏବେ n ଜାଗାରେ 2 ପୁଟ୍ କର। ଦୁଇ ତିନିଟା ଭ୍ୟାଲୁ ଏମିତି ପୁଟ୍ କରିବ। 2 ପୁଟ୍ କଲେ ହେଲା 4 ବାଇ 4 ବାଇ, ହେଲା, କ'ଣ 2ର ସ୍କୋୟାର, n ଜାଗାରେ 2, ତ 2ର ସ୍କୋୟାର କେତେ ହେଇଯିବ ପିଲେ ତୁମର? 4 ହେଲା। ମାଇନସ୍ 1ର 2 ଇଣ୍ଟୁ କେତେ ହେଉଛି ପିଲେ ତୁମର? Cos 2x। କେତେ ହେଉଛି ପିଲେ? Cos 2x ହେଲା। 1 ବାଇ 2ର ସ୍କୋୟାର ହେଲା, 4 ରହିଲା, 4 ବାଇ ଏନ୍ ସ୍କୋୟାର। ତ ଗୋଟେ କାମ କର ପିଲେ, ହେଲା, 4ଟାକୁ ଏମିତି ବାହାରେ ସାଇଡ଼୍ରେ ରଖିଦିଅ, ହେଲା। ନାଇଁ, 4ଟା ଏମିତି ବାହାରେ ଥାଉ, ତା କଥା ପରେ ବୁଝିବା, ହେଲା। ତ 1 ବାଇ ଏନ୍ ସ୍କୋୟାର ଲେଖ, ହେଲା। ତ ଏଇଟା କେତେ ହେଉଛି ପିଲେ? ଏଇଟା ଯଦି ମୁଁ ଲେଖିବି, ହେଲା, ତ ଏଇଟା 4ଟା ହଟେଇ ଦିଅ ଆଉ, ହେଲା, କେତେ ହେବ? ମାଇନସ୍ କସ୍ ଏକ୍ସ ହେବ। କେତେ ହେବ ପିଲେ ତୁମର? ମାଇନସ୍ କସ୍ ଏକ୍ସ ହେଲା। ତ ମାଇନସ୍ କସ୍ ଏକ୍ସକୁ ତାର 1ର ସ୍କୋୟାର ଲେଖିପାରିବି, ହେଲା। ତ ଏଇଟା 4କୁ ହଟେଇ ଦିଅ, ତ କେତେ ରହୁଛି ପିଲେ? 1 ହେଲା। ତ ବାଇ କେତେ ହେଉଛି ତୁମର ପିଲେ? 2ର ସ୍କୋୟାର। ତ ମାଇନସ୍ 1ର ସ୍କୋୟାର ପଜିଟିଭ୍ ହେଇଯିବ, ତ 1 ବାଇ 2ର ସ୍କୋୟାର ଇଣ୍ଟୁ କସ୍ 2x। ଠିକ୍ ଅଛି ପିଲେ? ଚାଲ, n ର ଭ୍ୟାଲୁ ଏବେ 3 ପୁଟ୍ କର। କେତେ? 3 ପୁଟ୍ କର, ହେଲା। N ର ଭ୍ୟାଲୁ କେତେ ପିଲେ ତୁମେ? 3 ପୁଟ୍ କର, ହେଲା। ତ n ର ଭ୍ୟାଲୁ 3 ପୁଟ୍ କଲେ କେତେ ହେଉଛି ପିଲେ? ଏଇଠି ସାଇଡ଼୍ରେ କରିଦେଉଛି। N is equal ଯଦି ମୁଁ 3 ପୁଟ୍ କରୁଛି, ହେଲା, ତ କେତେ ହେବ? 1 ବାଇ 3ର ସ୍କୋୟାର, 1 ବାଇ 3ର ସ୍କୋୟାର, ଦେଖିପାରୁଥିବ, 1 ବାଇ 3ର ସ୍କୋୟାର ମାଇନସ୍ 1 ଉପରେ 3, ତ କେତେ ରହିବ? ମାଇନସ୍ 1 ରହିବ। ତ ମାଇନସ୍ 1 ଇଣ୍ଟୁ cos 3x। କେତେ ହେଲା ପିଲେ? Cos 3x ହେଲା। ତ ଏଇଟା ଲେଖିପାରିବି ମାଇନସ୍ 1 ବାଇ 3ର ସ୍କୋୟାର ଇଣ୍ଟୁ cos 3x ହେଲା। ଆଉ ଗୋଟେ ଭ୍ୟାଲୁ ନେଇଯାଅ, n is equal to 4 ନେଇଯାଅ, ହେଲା। ତ କ'ଣ ହେବ ପିଲେ? 1 ବାଇ କେତେ ପିଲେ? 4ର ସ୍କୋୟାର ହେଲା। ତ 1 ବାଇ 4ର ସ୍କୋୟାର ମାଇନସ୍ 1 ଉପରେ 4 ଇଣ୍ଟୁ cos 4x ହେଲା। ତ ମାଇନସ୍ 1ର 4 କେତେ ହେବ ପିଲେ? ପଜିଟିଭ୍ ହେଇଯିବ। ତ 1 ବାଇ 4ର ସ୍କୋୟାର ଇଣ୍ଟୁ cos 4x। ଠିକ୍ ଅଛି? ଏ ସବୁ ଭ୍ୟାଲୁକୁ ନେଇକି ଆମେ ସେଇଠି ଲେଖିବା, ହେଲା। ଚାଲ, କ'ଣ ଲେଖିବା ପିଲେ? ଏଠି ଫାର୍ଷ୍ଟ କ'ଣ ଲେଖିବା, ହେଲା। ଦେଖ ପିଲେ, ଏଠି ବାହାରେ କ'ଣ ଅଛି? 4 ଅଛି। ତ 4ଟାକୁ ଏମିତି ବାହାରେ ଲେଖ, 4 ଚୁପଚାପ ବାହାରେ ଥାଉ, ହେଲା। ତ ଫାର୍ଷ୍ଟ ଭ୍ୟାଲୁ କେତେ ଆସିଲା? Cos x Bai 1ର ସ୍କୋୟାର, ତାପରେ 1 ବାଇ 2ର ସ୍କୋୟାର ହେଲା। କେତେ ହେଉଛି ପିଲେ ତୁମର? 1 ବାଇ 2ର ସ୍କୋୟାର ହେଲା। ତ ଏଇଟା କେତେ ଆସିଥିବ? ମାଇନସ୍ ଆସିଥିବ। ଫାର୍ଷ୍ଟ ଭ୍ୟାଲୁଟା କେତେ? ମାଇନସ୍ ଆସିଥିବ ପିଲେ, ହେଲା। ତ ମାଇନସ୍, ତାପରେ ପ୍ଲସ୍ ହେଲା, 1 ବାଇ କେତେ ହେଉଛି ପିଲେ ତୁମର? 2ର ସ୍କୋୟାର, 1 ବାଇ 2ର square into cos 2x, cos 2x ହେଲା। ତାପରେ କେତେ ଅଛି ପିଲେ? ମାଇନସ୍ 1 ବାଇ 3ର ସ୍କୋୟାର cos 3x, ତାପରେ ପ୍ଲସ୍ 1 ବାଇ 4ର ସ୍କୋୟାର cos 4x। ଏମିତି ଡଟ୍ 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 ଛାଡ଼ିଦିଅ, ହେଲା। ବୁଝିପାରିଲ ପିଲେ? ହେଲା, ଚାଲ, ଏବେ କ'ଣ କରିବା ଦେଖ, ହେଲା। ତ ଏସବୁକୁ ଲିଭେଇ ଦେଉଛି ପିଲେ, ହେଲା। ଆଉ ଏସବୁ କିଛି ଦରକାର ନାହିଁ, ହେଲା। ତ ଭିଡ଼ିଓକୁ ପଜ୍ କରି ଲେଖି ଦେଉଥିବ ପିଲେ, ହେଲା। ତ ଆମକୁ ଏବେ ପ୍ରୁଫ୍ କ'ଣ କରିବାର ଅଛି ପିଲେ? ସେଇ ଜିନିଷଟାକୁ ପ୍ରୁଫ୍ କରିବାର ଅଛି। ଦେଖିପାରୁଥିବ କେତେ ପ୍ରୁଫ୍ କରିବାର ଅଛି? ପାଇ ସ୍କୋୟାର ବାଇ 12। ତ କେତେ ହେଲା ଦେଖ, x square is equal to ଆମର କେତେ ଅଛି? X square is equal to Pi square by 3 plus 4 କେତେ? Minus cos x by 1ର square plus 1 by 2ର square cos 2x minus 1 by 3ର square cos 3x plus 1 by 4ର square cos 4x। ଏମିତି ଡଟ୍ ଡଟ୍ କରିକି ଛାଡ଼ିଦିଅ, ହେଲା। ଚାଲ, ଏବେ କ'ଣ କର, ତୁମ ପ୍ରୁଫ୍ରେ ଦେଖ ପିଲେ, ପ୍ରୁଫ୍ରେ କ'ଣ ଅଛି? କସ୍ ନାହିଁ, କସ୍ ଅଛି କି? ତାହେଲେ ମୁଁ ଏଠି କ'ଣ କରୁଛି? Put x is equal to 0 put କରୁଛି। କ'ଣ ପୁଟ୍ କରୁଛି? X equal to 0। ତ 0 ପୁଟ୍ କର। ତ 0 ପୁଟ୍ କଲେ ଏପଟେ 0ର square 0 is equal to pi square by 3 plus 4। ଚାଲ, କ'ଣ କର? 0, ଏଠି ଗୋଟେ କାମ କର ପିଲେ, ମାଇନସ୍ଟାକୁ କମନ୍ ନେଇଯାଅ। ତ ମାଇନସ୍ଟାକୁ କମନ୍ ନେଇଗଲେ ଏଠି ମାଇନସ୍ ହେଇଯିବ, ହେଲା। ତ ମାଇନସ୍ ଗୁଡ଼ା ପ୍ଲସ୍ ହେଇଯିବ, ପ୍ଲସ୍ ଗୁଡ଼ା ମାଇନସ୍ ହେଇଯିବ, ହେଲା। ତ କ'ଣ ଲେଖିବ ପିଲେ? କସ୍ 0 ବାଇ 1ର ସ୍କୋୟାର, ତାପରେ ମାଇନସ୍ ହେଲା 1 ବାଇ 2ର square into cos 2 into 0, ହେଲା। ମାଇନସ୍ଟା କ'ଣ ହେଇଯିବ ପିଲେ? ପ୍ଲସ୍ ହେଇଯିବ। 1 ବାଇ 3ର square into cos 3 into 0, ହେଲା। ପ୍ଲସ୍ଟା କ'ଣ ହେଇଯିବ? ମାଇନସ୍ ହେଇଯିବ। 1 ବାଇ 4ର ସ୍କୋୟାର କସ୍ 4 ଇଣ୍ଟୁ 0। ଠିକ୍ ଅଛି। ଚାଲ, ତ 0 is equal to pi square by 3 minus 4। ଦେଖ ପିଲେ, କସ୍ 0 ହେଉଛି 1, ତ 1 ବାଇ 1ର ସ୍କୋୟାର। ଦେଖ, ଆନ୍ସର୍ ଆସିଗଲାଣି। 1 ବାଇ 1ର ସ୍କୋୟାର ମାଇନସ୍ 1 ବାଇ 2ର ସ୍କୋୟାର, ୟା ଭ୍ୟାଲୁ 1, ୟା ଭ୍ୟାଲୁ 1, ୟା ଭ୍ୟାଲୁ 1, ୟା ଭ୍ୟାଲୁ 1, ହେଲା, ପ୍ଲସ୍ 1 ବାଇ 3ର ସ୍କୋୟାର ମାଇନସ୍ 1 ବାଇ 4ର ସ୍କୋୟାର, ଏତିକି। ଠିକ୍ ଅଛି। ଏବେ ଏଟାକୁ ଲେଫ୍ଟ ସାଇଡ଼କୁ ନେଇ ଆସ। ତ କେତେ ହେବ ପିଲେ? Minus pi square by 3 is equal to minus 4 1 by 1ର square 1 by 2ର square plus 1 by 3ର square minus 1 by 4ର square। ଠିକ୍ ଅଛି, ହେଲା। ମାଇନସ୍ ମାଇନସ୍ କ୍ୟାନସଲ୍, 4ଟାକୁ ଆଣିକି ଏପଟେ ଡିଭାଇଡ଼ କରିଦିଅ। ତ କେତେ ହେବ ପିଲେ? Pi square by 12 is equal to 1 by 1ର square minus 1 by 2ର square, 2ର square plus 1 by 3ର square minus 1 by 4ର square। ତ ଦେଖ ପିଲେ, ତୁମର ଆନ୍ସର୍ ଆସିଗଲାଣି। ଆନ୍ସର୍ କେତେ ଆସିଗଲା, ବୁଝିପାରିଲ ପିଲେ? I Hope student, ତୁମେ ବୁଝିପାରୁଥିବ ଆରାମସେ, ହେଲା। ତାହେଲେ ତୁମର ଫାଇନାଲ୍ ଆନ୍ସର୍ କେତେ ଆସିଲା ପିଲେ? ତୁମେ ଲେଫ୍ଟ ସାଇଡ଼୍ରେ ଦେଖିପାରୁଥିବ, ପାଇ ସ୍କୋୟାର ବାଇ 12। ଦେଖ, କୋଶ୍ଚିନ୍ କ'ଣ ଥିଲା? Pi square by 12 is equal to 1 by 1ର square, ହେଲା। ଫାର୍ଷ୍ଟ ଟର୍ମଟା ପ୍ଲସ୍, ତ ଦେଖ, ଆମ ଫାର୍ଷ୍ଟ ଟର୍ମ ପ୍ଲସ୍ ଅଛି, ତାପରେ ନେକ୍ସଟ ଟର୍ମ ମାଇନସ୍, ତ 2ର ସ୍କୋୟାର, ତାପରେ ପ୍ଲସ୍ 1 ବାଇ 3ର ସ୍କୋୟାର ମାଇନସ୍ 1 ବାଇ 4ର ସ୍କୋୟାର, ଲାଇକ୍ this. ବୁଝିପାରିଲ ପିଲେ? ତ ଇଏ ହେଲା ତୁମର ଫାଇନାଲ୍ ଆନ୍ସର୍, ହେଲା। ତ I Hope student, ତୁମେ ଡିଟେଲ୍ସରେ ବୁଝିପାରିଥିବ। ତ କେଉଁ ବି ପିଲା ଯଦି ତୁମେ ପିଲେ ଷ୍ଟୁଡେଣ୍ଟ ଦେଖ, ସମସ୍ତେ ଆରାମସେ ଗ୍ରୁପ୍ରେ ଜଏନ୍ ହେଇକି, ଗ୍ରୁପ୍ରେ ଜଏନ୍ ହେଲା ପରେ ତୁମେ ଏଇ ଟାଇପ୍ର ଡିଟେଲ୍ସରେ ସବୁ ଭିଡ଼ିଓ ଦେଖିପାରିବ, ବୁଝିପାରିଲ ପିଲେ? ତ ଫଟାଫଟ ଗ୍ରୁପ୍ରେ ଜଏନ୍ ହେଇଯାଅ। 9040607886 ଏଇ ନମ୍ବରରେ କଣ୍ଟାକ୍ଟ କରିକି ତୁମେ ଗ୍ରୁପ୍ରେ ଜଏନ୍ ହେଇଯାଅ। ମାତ୍ର କେତେ ପିଲେ? 300 ଟଙ୍କାରେ ତୁମର କ'ଣ ଗୋଟେ ଗୋଟେ ପେପର ପଢ଼ା ହେଉଛି, ହେଲା। ଟୋଟାଲ୍ ଥାର୍ଡ଼ ସେମିଷ୍ଟାର ତୁମର 900 ରୁପିଜ୍ରେ କମ୍ପ୍ଲିଟ୍ ହେଇଯିବ। ନା ତୁମକୁ ଟ୍ୟୁସନ୍ ଦରକାର ପଡ଼ିବ, ନା ତୁମକୁ କୋଚିଂ ଦରକାର ପଡ଼ିବ। ଗ୍ରୁପ୍ରେ ଜଏନ୍ ହେଲା ପରେ ତୁମକୁ notes, video, selection question, doubt clearing class, everything provide କରିଦିଆହେବ, ହେଲା। ତୁମକୁ ଆଉ +3 ପାଇଁ କିଛି ବି ଟେନସନ୍ ରହିବ ନାହିଁ। ଅପ୍ ଟୁ ଫାଇନାଲ୍ ଇୟର୍ ଯାଏଁ ଆମର ସବୁ କୋର୍ସ ପ୍ରୋଭାଇଡ଼ କରାଯାଉଛି, ହେଲା। ତ ଆରାମସେ ଏଇ ନମ୍ବରରେ କଣ୍ଟାକ୍ଟ କରିକି ଥାର୍ଡ଼ ସେମିଷ୍ଟାର ବ୍ୟାଚ୍ରେ ଜଏନ୍ ହେଇଯାଅ, କାହିଁକି ଥାର୍ଡ଼ ସେମିଷ୍ଟାର ପେପର ଟଫ୍ ଅଛି, ବୁଝିପାରିଲ ପିଲେ? ତୁମକୁ ସବୁ କୋର୍ସ ବଢ଼ିଆ ସେ ନ କମ୍ପ୍ଲିଟ୍ କଲେ ପ୍ରୋବ୍ଲେମ୍ ହେଇଯିବ, ହେଲା। ତ thank you for watching, student.